ସକାଳୁ ସକାଳୁ ପୁଅ ସାଙ୍ଗେ ପରିବା ବଗିଚାକୁ ଯିବା କଥା ଶୁଣି ବହୁତ ଖୁସି ହେଇଗଲି ଆଉ ସାଙ୍ଗେ ସାଙ୍ଗେ ସୁଟୁକୁଟୁଙ୍କୁ ଧରି ବାହାରି ପଡ଼ିଲି। ଆମେ ଗଲାବେଳକୁ କଖାରୁ ଫୁଲ ତୋଳା ସରିଥିଲା। ତାଙ୍କୁ କହି କିଛି ଶାଗ ତୋଳିଲୁ ଆଉ ବାଡ଼ି ବୁଲାବୁଲି କଲୁ। ଯଦିଓ ସେଠି ବାଇଗଣ ଗଛ ଥିଲା, ସେ କହିଲେ ଯେ ଉପରଓଳି ବାଇଗଣ ତୋଳା ହେବ। ସେଠି ହଳ ହେଇକି ପୁଣି ଚାଷ ହେଇଥିଲା। ମାଟିର ବାସ୍ନାରେ ମନଟା ମୋର ଖୁସି ହେଇଗଲା। ଆମେ ସେଠୁ ଆସି ତା ଆରପଟେ ଆଉ ଗୋଟେ ବଗିଚାକୁ ଗଲୁ। ଜାଙ୍ଗୁ ଟିକେ ମଜା କରିଦେଲା। ମୋତେ ବାଇକ୍ରେ ବସେଇ ନେଲା ଆଉ ପିଲାଦିହେଙ୍କୁ କହିଲା, ଦୌଡ଼ିକି ଆସ। ସକାଳୁ ସକାଳୁ ତାଙ୍କର ବି ଏକ୍ସରସାଇଜ ହେଇଗଲା। ଅନ୍ୟ ବାଡ଼ିରେ ଯାଇ ଆମେ ତାଙ୍କୁ କିଛି ଭେଣ୍ଡି ତୋଳିବାକୁ କହିଲୁ। ସିଏ ଆମ ପାଇଁ ଭେଣ୍ଡି ତୋଳୁଥିବା ବେଳେ ପିଲାମାନେ ଲାଜକୁଳି ଗଛରେ ଲାଗି ମଜା ନେଉଥିଲେ। ମୁଁ କିନ୍ତୁ ଚାରିଆଡ଼କୁ ଅନଉଥିଲି। ତାଙ୍କର ବି ବାତ୍ୟା ପବନରେ ବହୁତ କ୍ଷତି ହେଇଛି। କଦଳୀ ଗଛ ଭାଙ୍ଗି ପଡ଼ିଛି ଆଉ ଆମ୍ବ ସବୁ ଝଡ଼ି ପଡ଼ିଛି। ସବୁଆଡ଼ୁ ଦେଖିଲି ବହୁତ ବଡ଼ ବଡ଼ କୋଠା ବାଡ଼ି, ବହୁତ ଆପାର୍ଟମେଣ୍ଟ ତିଆରି ହେଇଛି। ହେଲେ ଏଇଭଳି ପରିବେଶରେ ଲୋଭ ନ କରି ସେ ବଗିଚା କରୁଥିବାରୁ ଏ ବଗିଚାର ମାଲିକଙ୍କୁ ମନେ ମନେ ଧନ୍ୟବାଦ ଦେଲି।